ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଏହି ସୂର୍ଯ୍ୟ ପରାଗରେ ଘଟୁଥିବା ମହାସଂଯୋଗ ବିଷୟରେ। ସୂର୍ଯ୍ୟ ପରାଗରେ କେଉଁ ରାଶି ପାଇଁ ଉତ୍ତମ ଓ ଶୁଭ ଫଳ ପ୍ରଦାୟ ହେବ ଓ କେଉଁ ରାଶି ପାଇଁ ଖରାପ ଫଳ ପ୍ରଦାୟ ହେବ, ତା ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତେବେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ପ୍ରଥମ, ସୂର୍ଯ୍ୟ ପରାଗ ସମୟର ସମୟ ସୀମା ବିଷୟରେ। ଦ୍ୱିତୀୟ, ସତର୍କ ସମୟ ଓ ଦେବନୀତି ସମୟ ବିଷୟରେ। ତୃତୀୟ, ହାଣ୍ଡି ଛାଡ଼ ଓ ପାକ ନିଷେଧ, କେଉଁ ସମୟରୁ କେଉଁ ସମୟ ଯାଏଁ ପାକ ନିଷେଧ ବା ହାଣ୍ଡି ଛାଡ଼, ଆପଣମାନେ କୌଣସି ଜିନିଷ ରାନ୍ଧିକି ଖାଇବେ ନାହିଁ, ସେସବୁ ବିଷୟରେ। ଚତୁର୍ଥ, ଗର୍ଭବତୀ ମହିଳା, ଗର୍ଭବତୀ ମହିଳାମାନେ କେମିତି ରହିବେ, କ'ଣ କରିବେ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ପଞ୍ଚମ, ଶୁଭ ଅଶୁଭ ରାଶିଫଳ, କେଉଁ ରାଶି ପାଇଁ ଶୁଭ ଓ କେଉଁ ରାଶି ପାଇଁ ଅଶୁଭ। 6 ନମ୍ବର, ଶୁଭ ଓ ଅଶୁଭ କାର୍ଯ୍ୟସୂଚୀ, କେଉଁ ସବୁ କାର୍ଯ୍ୟ ଶୁଭ ଓ ଅଶୁଭ ହୋଇଥାଏ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟ ସୀମାରେ ପାକ ନିଷେଧ ଓ ହାଣ୍ଡି ଛାଡ଼ ମଧ୍ୟ କରାଯିବାର ମାନାଯାଏ, କାରଣ ଏହି ସମୟରେ କିଛି ଖାଦ୍ୟ ପଦାର୍ଥ ଯଦି ପେଟରେ ରହିଥାଏ, ଏହା ଭଲ ହୋଇନଥାଏ। ସେଥିପାଇଁ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଏ। ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ 24 ଅକ୍ଟୋବର ସୋମବାର ରାତ୍ରି 9ଟା 25 ମିନିଟରୁ 25 ଅକ୍ଟୋବର ମଙ୍ଗଳବାର ସନ୍ଧ୍ୟା 6ଟା 32 ମିନିଟ ପର୍ଯ୍ୟନ୍ତ ରହିବ। ଏହା ବହୁ ସମୟ ଧରି ସୂର୍ଯ୍ୟପରାଗ ଲାଗି ରହିବ। ଏବେ ଜାଣିବା ସୂର୍ଯ୍ୟ ପରାଗର ଲାଗିବାର ସମୟ। ତାରିଖ 25 ଅକ୍ଟୋବର ମଙ୍ଗଳବାର, ଆରମ୍ଭ ଦିନ 2ଟା 29 ମିନିଟରୁ ଶେଷ ହେବ ସନ୍ଧ୍ୟା 6ଟା 32 ମିନିଟରେ। ସମ୍ପୂର୍ଣ୍ଣ ଗ୍ରାସ ସମୟ ହେଉଛି 4 ଘଣ୍ଟା 31 ମିନିଟ। ଶେଷ ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 57 ମିନିଟ। ଏହି ସମୟରେ ସୂର୍ଯ୍ୟ ପରାଗ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରି ରହିବ। ଏହି ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସାରା ନିୟମ ଅଛି, ଯେମିତିକି ଗର୍ଭବତୀ ମହିଳାମାନେ ବାହାରକୁ ଯିବେ ନାହିଁ କି ସୂର୍ଯ୍ୟ କିରଣ ଟିକେ ବି ତାଙ୍କ ଦେହରେ ପଡ଼ିବ ନାହିଁ। ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ତାଙ୍କ ପେଟରେ ଥିବା ଶିଶୁ ଉପରେ ତା'ର ଖରାପ ପ୍ରଭାବ ପଡ଼ିଥାଏ। କୌଣସି କପଡ଼ା ସିଲେଇ କରିବେ ନାହିଁ ଓ ପନିପରିବା କଟାକଟି ମଧ୍ୟ କରିବେ ନାହିଁ। ସମ୍ଭବତଃ ଧାରୁଆ ଓ ଛୁରୀ ଏହିପରି ଜିନିଷରୁ ଯେତେ ତ ସମ୍ଭବ ହେବ ଦୂରେଇ ରହିବେ। ଏହି ସୂର୍ଯ୍ୟପରାଗ ସମୟରେ ଗୋଟେ ନଡ଼ିଆକୁ ହାତରେ ଧରି ବସନ୍ତୁ। ଯେକୌଣସି ଠାକୁରଙ୍କର ମନ୍ତ୍ର ଅଥବା ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଗାୟତ୍ରୀ ମନ୍ତ୍ର, ଅର୍ଥାତ୍ ଯେକୌଣସି ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ଏହାଦ୍ୱାରା ଏସବୁ କରିବା ଫଳରେ ଯଦି ଗ୍ରହଣର କୌଣସି ବି ପ୍ରଭାବ ଆପଣଙ୍କର ଶିଶୁ ଉପରେ ପଡ଼ିବାର ଥିବ, ତେବେ ସେସବୁ ଖଣ୍ଡନ ହୋଇଯିବ। ସେଥିପାଇଁ ଏସବୁ କରିବା ନିତ୍ୟାନ୍ତ ଆବଶ୍ୟକ। ଗ୍ରହଣ ସମୟରେ ବହୁତ କିଛି ଜିନିଷକୁ ବାରଣ ମଧ୍ୟ କରାଯାଏ। ମୁଁ ଏବେ ସେସବୁ ବିଷୟରେ କହିବି ଓ ଭିଡ଼ିଓ ଶେଷରେ କହିବି କେଉଁ ରାଶି ପାଇଁ ଗ୍ରହଣ ଶୁଭ ହେବ ଏବଂ ଅଶୁଭ ହେବ। ଏହି ଗ୍ରହଣ ସମୟରେ କେବେ ହେଲେ ମଧ୍ୟ ଭୋଜନ ଗ୍ରହଣ କରନ୍ତୁ ନାହିଁ କିମ୍ବା ଭୋଜନ ରନ୍ଧନ ବି କରନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶୁଭ ହୋଇଥାଏ। ଏହି ଗ୍ରହଣ ବା ଚନ୍ଦ୍ର ପରାଗ ସମୟରେ କେବେ ମଧ୍ୟ ଠାକୁର ପୂଜା କରନ୍ତୁ ନାହିଁ, ଅର୍ଥାତ୍ ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ରଖନ୍ତୁ। ଏହି ଗ୍ରହଣ ସମୟରେ କୌଣସି ଗଛକୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଘରେ ବସି ଠାକୁରଙ୍କର ମନ୍ତ୍ର ଜପ କରନ୍ତୁ, ତାଙ୍କ ନାମକୁ ସ୍ମରଣ କରନ୍ତୁ। ଏହାଦ୍ୱାରା ଆପଣ ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ଗ୍ରହଣ ଲାଗିବା ସମୟରେ କେବେ ମଧ୍ୟ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଏବେ ଆମେମାନେ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ କେଉଁ ଚାରୋଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ହେବ ଘରେ ଧନର ବର୍ଷା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନାଯାଏ କି ସୂର୍ଯ୍ୟପରାଗ ସମୟ ପରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କୌଣସି ରାଶି ଉପରେ ଶୁଭ ଫଳ ଓ କୌଣସି ରାଶି ଉପରେ ଖରାପ ଫଳ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ଚାରୋଟି ରାଶି କ'ଣ। ଯଦି ଆପଣମାନଙ୍କର ସେଇ ରାଶି ହେଇଥିବ, ତେବେ ଜାଣି ନିଅନ୍ତୁ କି ଏହି ସୂର୍ଯ୍ୟପରାଗ ପରେ ଆପଣମାନେ ଧନବାନ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ସେଇ ଚାରୋଟି ରାଶିର ନାମ। ବୃଷ, ସିଂହ, ଧନୁ ଓ ମକର, ଏହି ଚାରି ରାଶି ହେବାକୁ ଯାଉଛନ୍ତି ଧନବାନ। ଏବେ ମୁଁ ଆପଣମାନଙ୍କୁ କହିବି ଏମିତି ଚାରୋଟି ରାଶି ଯେଉଁମାନଙ୍କୁ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବ। ତେବେ କେଉଁ କେଉଁ ରାଶି ଧ୍ୟାନ ଦେଇ ଶୁଣ। ମେଷ, ମିଥୁନ, କନ୍ୟା, କୁମ୍ଭ, ଏହି ଚାରୋଟି ରାଶିର ବ୍ୟକ୍ତିମାନଙ୍କୁ ସାମାନ୍ୟ ଶୁଭଫଳ ପ୍ରଦାନ ହେବ। ଏହି ଚାରୋଟି ରାଶିଙ୍କ ଉପରେ ଅଶୁଭ ଫଳ ପଡ଼ିବ ଏହି ସୂର୍ଯ୍ୟପରାଗ ସମୟ ପରେ। ସେହି ଚାରୋଟି ରାଶି ହେଉଛି କର୍କଟ, ତୁଳା, ବିଛା, ମୀନ। ଏହି ଚାରୋଟି ରାଶିରେ ଅଶୁଭ ଫଳ ପ୍ରଦାନ ହେବ ଏହି ସୂର୍ଯ୍ୟପରାଗ ସମୟରେ। ଏହି ଚାରି ରାଶିର ବ୍ୟକ୍ତିମାନେ କେବେ ମଧ୍ୟ ସୂର୍ଯ୍ୟପରାଗ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ତା ସହ ସୌମ୍ୟ ନକ୍ଷତ୍ର, ତୁଳା ରାଶି ଏବଂ ଆର୍ ଅକ୍ଷରର ଲୋକ ସାବଧାନ ହୋଇ ରୁହନ୍ତୁ ଏବଂ ତୁଳା ରାଶି ପାଇଁ ଏହା ଅତ୍ୟନ୍ତ ଅଶୁଭକର ହୋଇଥାଏ। ଆପଣମାନେ ସାବଧାନ ହୋଇ ରୁହନ୍ତୁ ଓ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ଇଷ୍ଟଦେବଙ୍କୁ ମନରେ ସ୍ମରଣ କରନ୍ତୁ। ଆପଣ ଏହି ସମୟରେ କେବେ ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ଯଦି କୌଣସି ରାଶି ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କୁ ଦେଖିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ସିଧା ଦେଖନ୍ତୁ ନାହିଁ, କାରଣ ସୂର୍ଯ୍ୟଙ୍କର ଯେଉଁ ରେଡ଼ିଏସନଟା ଥାଏ ତାହା ଆଖିରେ ପଡ଼ିଲେ ଆଖି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣଙ୍କର କୌଣସି ଏକ୍ସରେ ଫଟୋ ଥାଏ, ଆପଣ ସେ ସାହାଯ୍ୟରେ ସୂର୍ଯ୍ୟଙ୍କୁ ସୂର୍ଯ୍ୟ ପରାଗ ସମୟରେ ଦେଖିପାରିବେ, କିନ୍ତୁ ସୂର୍ଯ୍ୟଙ୍କୁ ସିଧା ଦେଖିବେ ନାହିଁ। ଆପଣମାନେ ଯଦି ଦେଖିବାକୁ ନିହାତି ଚାହୁଁଛନ୍ତି, ତେବେ ସୂର୍ଯ୍ୟଙ୍କୁ ତେର୍ଛା ଦେଖିପାରିବେ। ଏହାଦ୍ୱାରା ଆପଣଙ୍କ ଆଖିରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଏହି ସୂର୍ଯ୍ୟପରାଗ ସମୟରେ ନିଜ ପାଖରେ ଗୋଟେ ନଡ଼ିଆଟିକୁ ରଖନ୍ତୁ ଓ ମନେ ମନେ ଠାକୁରଙ୍କ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟ ପରାଗ ସମୟ ସରିବା ପରେ ସେଇ ନଡ଼ିଆଟିକୁ ପାଣିରେ ବିସର୍ଜନ କରିଦେବେ ଓ ଗାଧୋଇ ପାଧୋଇ ଆସି ଯଦି ପାରିବେ କୌଣସି ଭିକାରୀ, କୌଣସି ଛୋଟ ଛୁଆଙ୍କୁ ଖାଇବା ପାଇଁ ଦେଇପାରିବେ। ଠାକୁରଙ୍କୁ ପୂଜା କରିପାରିବେ ଓ ଠାକୁରଙ୍କୁ ଦୀପ, ଧୂପ, ନୈବେଦ୍ୟ ଏସବୁ ମଧ୍ୟ ଅର୍ପଣ କରିପାରିବେ। ଆପଣଙ୍କ ପାଇଁ ଏହି ସୂର୍ଯ୍ୟପରାଗ ଅତ୍ୟନ୍ତ ଅଶୁଭକର ହୋଇଥାଏ, ତେଣୁ ଆପଣ ଧ୍ୟାନର ସହ ରହିବେ। ଏଇଟା ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ।